ତ ଜୟ ଜଗନ୍ନାଥ ପିଲାମାନେ, welcome to Maths Arts ମୋ କ୍ଲାସରୁମ୍। ଆଶା କରୁଛି ତୁମେମାନେ ସମସ୍ତେ ବହୁତ ଭଲରେ ଥିବ। ଫାଇନାଲି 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 ତୁମମାନଙ୍କର ଆଉ ଏକ ଡିମାଣ୍ଡ ଫୁଲଫିଲ୍ ହେବ। କ'ଣ ସେ ଡିମାଣ୍ଡ ନା, ସାର୍, ଲଙ୍ଗ କୋଶ୍ଚିନ୍ ସରିଲା, 2 ମାର୍କସ୍ 3 ମାର୍କସ୍ ସରିଲା, ଆମକୁ MCQ ଦରକାର। ଫାଇନାଲି ତମର ରାଷ୍ଟ୍ର ସଂଘବାଦ ବା ଭାରତରେ ରାଷ୍ଟ୍ର ସଂଘବାଦ, ଫେଡରାଲିଜମ ଇନ୍ ଇଣ୍ଡିଆର MCQ ଆଣିଦେଇଛି ଏବଂ that two ମୁଁ ବୋଥ୍ ଲାଙ୍ଗୁଏଜରେ ଆଣିଛି, ଡୁଆଲ ଲାଙ୍ଗୁଏଜରେ, ମାନେ ଇଂଲିଶରେ ଆଣିଛି, ଓଡ଼ିଆରେ ଆଣିଛି। ବୁଝିପାରିଲ ତ? ଆମର ଯଦି ଯେଉଁମାନେ ଆମର 2 ମାର୍କସ୍ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ସବୁ ଦେଖିକି ସାରିଥିବ, ଯେଉଁମାନେ ବୁଝିଥିବ, ସେମାନଙ୍କୁ ଇଜି ହେବ। ଓକେ, ଟୋଟାଲ ଯଦି ଆମେ ଦେଖିବା, 54 55 କୋଶ୍ଚିନ୍ ଆମର ଅଛି। 54 55 କୋଶ୍ଚିନ୍ ଯେଉଁ ଅଛି, ସେଟାକୁ ମୁଁ ଦୁଇଟା ପାର୍ଟ ତୁମକୁ ପ୍ରୋଭାଇଡ଼ କରିବି। ଫାର୍ଷ୍ଟ ପାର୍ଟରେ ଆମେ 25ଟା କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖିବା କେଉଁ ପିଲାଙ୍କର 25 out of 25 ରହୁଛି। ଯେଉଁମାନଙ୍କର 25 out of 25 ରହିବ, ସେମାନେ କମେଣ୍ଟ ବକ୍ସରେ ଲେଖିବ, ସାର୍, ମୋର 25 out of 25 ରହିଲା। ଓକେ, ତ ଚାଲ ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ତୁମକୁ ବେଷ୍ଟ ୱିଶେସ୍ ଜଣେଇ ଦେଉଛି। ତ ଅଲ୍ the best. ତମେ 25ର କୋଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରିବ, ବୁଝିଲ? ଦେନ୍ ନେକ୍ସଟ କ୍ଲାସରେ ଆମେ ଆଉ ଯେଉଁ ରେଷ୍ଟ ଆମାଉଣ୍ଟ କୋଶ୍ଚିନ୍ ରହିଛି, ଆମେ ସେତିକି ଡିସ୍କସନ୍ କରିବା। ଓକେ, ତ ଆଜିର ଫାଷ୍ଟ କୋଶ୍ଚିନ୍ ତମମାନଙ୍କ ପାଇଁ କ'ଣ ଅଛି ଦେଖିବା। ଯେଉଁମାନେ 2 ମାର୍କସ୍ ଲଙ୍ଗ କୋଶ୍ଚିନ୍ 3 ମାର୍କସରେ ଥରୁଥିବ, ସେମାନେ MCQ attend କରିପାରିବ, ବୁଝିଲ? ତ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ତମ ପାଇଁ କ'ଣ ଅଛି କୋଶ୍ଚିନ୍ ବ୍ୟାଙ୍କରେ ଯଦି ଦେଖିବା, ଦେଖ, ପୁରା ଇଜିଲି ପୁରା ଫାଷ୍ଟ କୋଶ୍ଚିନ୍ କହିଲା, ଐକିକ ରାଷ୍ଟ୍ରରେ ସମସ୍ତ କ୍ଷମତା କାହା ପାଖରେ ଥାଏ ବା କାହା ପାଖରେ ରହେ? କ'ଣ କହିଲା ନା, ଐକିକ ରାଷ୍ଟ୍ରରେ। ଆମେ ଜାଣିଛେ ଐକିକ ରାଷ୍ଟ୍ର କ'ଣ, ତମେ ସମସ୍ତେ ଜାଣିଛ। କୁହ ଯଦି କୁହ, ମାନେ ତମେ ମନେ ମନେ ଆନ୍ସର ଦିଅ। ତମେ ସମସ୍ତେ ଜାଣିଛ ଐକିକ ରାଷ୍ଟ୍ରରେ କାହା ପାଖରେ କ୍ଷମତା ରହିବ। ଐକିକ ରାଷ୍ଟ୍ର ଆମେ କାହାକୁ କହିବା? ୟୁନିଟାରୀ ଷ୍ଟେଟ୍ କାହାକୁ କହୁଛେ? ଯେଉଁ ରାଷ୍ଟ୍ରରେ କେବଳ କେନ୍ଦ୍ର ସରକାର ହାତରେ ନ୍ୟସ୍ତ ଥିବ କ୍ଷମତା। ତ ଏଠି ଯଦି ଦେଖିବା ଅପସନ ଯଦି, ତାପରେ in a unitary state where are all power concentrated? ସେ କହିଲା କାହା ହାତରେ ସମସ୍ତ କ୍ଷମତା ନ୍ୟସ୍ତ ଥିବ। ତ ଯଦି ଦେଖିବା, ଅପସନ ଏ ରେ ଦେଲା ରାଜ୍ୟ ସରକାର, ବି ରେ ଦେଲା କେନ୍ଦ୍ର ସରକାର, ସି ରେ ଦେଲା ନ୍ୟାୟପାଳିକା, ଡି ରେ ଦେଲା ସ୍ଥାନୀୟ ସରକାର। State government, central government, judiciary and local government, କାହା ହାତରେ ଆମେ ରହିବ କହିବ, କୁହ ଆନ୍ସର। ତ ଆମକୁ ଏକ ଐକିକ ରାଷ୍ଟ୍ରର ଲକ୍ଷଣ ଯଦି ଆମେ ଦେଖିବା, କେନ୍ଦ୍ର ସରକାର ହାତରେ ନ୍ୟସ୍ତ ରହିବ। ତ option B is the correct answer. Okay ପିଲାମାନେ, ମନେ ରଖିବ, କେନ୍ଦ୍ର ସରକାର ଆମର ଠିକ answer. Option B is the right answer. ବୁଝିପାରିଲ ତ? ଦେଖିଲ, ଆଉ ଥରେ ଦେଖିଦିଅ, ଐକିକ ରାଷ୍ଟ୍ର ସମସ୍ତ କ୍ଷମତା କାହା ହାତରେ ରହିବ? ଆମର କେନ୍ଦ୍ର ସରକାର ହାତରେ। ଯଦି ଆମର ଏଠି ସଂଘୀୟ ରାଷ୍ଟ୍ର ପଚାରିଥାନ୍ତା, କଣ ହେଇଥାନ୍ତା ପିଲାମାନେ? ସଂଘୀୟ ରାଷ୍ଟ୍ର ଯଦି ପଚାରିଥାନ୍ତା, କଣ ନା ଉଭୟ ସରକାର। ଓକେ, ସଂଘୀୟ ରାଷ୍ଟ୍ର କଣ? ଉଭୟ ସରକାର, ମାନେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର। ଓକେ, ଏଇଟା ହେଲା ସଂଘୀୟ ରାଷ୍ଟ୍ର କୋଶ୍ଚିନ୍ ପଚାରିଛି ଐକିକ ରାଷ୍ଟ୍ର। ଏକ୍ସାମ ମଧ୍ୟ ଆମର ସଂଘୀୟ ରାଷ୍ଟ୍ର ମଧ୍ୟ ଆସିପାରେ, ବୁଝିଲ ତ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? ସଂଘୀୟ ରାଷ୍ଟ୍ରର କ୍ଷମତା କାହା ଦ୍ୱାରା ବଣ୍ଟନ ହୁଏ? ସଂଘୀୟ ରାଷ୍ଟ୍ରର କ୍ଷମତା କାହା ଦ୍ୱାରା ବଣ୍ଟନ ହୁଏ, କାହା ହାତରେ ନ୍ୟସ୍ତ ଥାଏ ସେ ଦେଇନି। କଣ ଦେଇଛି ନା କାହା ଦ୍ୱାରା ବଣ୍ଟନ ହୁଏ। In a federal state, power are divided by the dash. କାହା ଦ୍ୱାରା ଆମର ପାୱାରଟାକୁ ଡିଭାଇଡେଡ କରାଯିବ? ଅପସନ ଏ ରେ ଅଛି ସଂସଦ, ଅପସନ ବି ରେ ଅଛି ରାଷ୍ଟ୍ରପତି, ସି ରେ ହେଲା ସମ୍ବିଧାନ, ଡି ରେ ହେଲା ସୁପ୍ରିମକୋର୍ଟ। ସମସ୍ତେ ଜାଣିଛ କାହା ଦ୍ୱାରା କ୍ଷମତା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟ ବଣ୍ଟନ ହେବ, ଜାଣିଛ ତ? ଫଟାଫଟ ଆନ୍ସର ଦେଇଦିଅ। ଯଦି ଦେଖିବା, parliament, president, constitution, supreme court, କାହା ଦ୍ୱାରା ହେବ? ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ ପିଲାମାନେ। ଜାଣିଛି ସମସ୍ତେ ଭଲସେ ପଢିଥିବ, ମନେ ରଖିଥିବ। ସରିଲା, ମୁଁ କହୁଛି ଆନ୍ସର ହେଲା। ଯଦି ଦେଖିବା, ଆମେ ଦେଖିଲେ ଯେଉଁ ରାଷ୍ଟ୍ରରେ ବା ସମସ୍ତ କ୍ଷମତା ଉଭୟ କେନ୍ଦ୍ର ସରକାର ରାଜ୍ୟ ସରକାର ମଧ୍ୟ ବଣ୍ଟନ ହବ। କିଏ ବଣ୍ଟନ କରିବ? ଆମେ ଯଦି ଦେଖିବା, ସମ୍ବିଧାନ ଦ୍ୱାରା ହେଲା। ସମ୍ବିଧାନ ଦ୍ୱାରା ଆମର କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ କ୍ଷମତା ବଣ୍ଟନ ହୁଏ। କେଉଁଠି ନା ସଂଘୀୟ ରାଷ୍ଟ୍ରରେ। ତ option C is the correct answer. ବୁଝିଲ ପିଲାମାନେ? ଏଠି ଆମର ସମ୍ବିଧାନ ଦ୍ୱାରା ସଂଘୀୟ ରାଷ୍ଟ୍ରର ସମସ୍ତ କ୍ଷମତାକୁ କଣ ବଣ୍ଟନ କରାଯାଇଛି। ଅର୍ଥାତ ସଂଘୀୟ ରାଷ୍ଟ୍ର କାହା କାହା ମଧ୍ୟରେ ବଣ୍ଟନ କରାଯାଇଛି? କେନ୍ଦ୍ର ସରକାର, ରାଜ୍ୟ ସରକାର। ସେ କହିଲା, in a federal state power are divided by the କଣ? କନଷ୍ଟିଟ୍ୟୁସନ। ଓକେ, ବୁଝିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚନ ଦେଖିବା। ସେ କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଐକିକ ରାଷ୍ଟ୍ରର ଉଦାହରଣ? ଅର୍ଥାତ୍ ସେ କହୁଛି, which of the following is a unitary state? ଏ ଭିତରେ ଯଦି ଦେଖିବା, ଅପସନ ଏ ରେ ଅଛି ଭାରତ, ବି ରେ ଦେଲା ଆମେରିକା, ସି ରେ ହେଲା ବ୍ରିଟେନ, ତାପରେ ଡି ରେ ହେଲା କାନାଡା।
India, USA, United Kingdom, Canada. ତ ଏଇ ଭିତରୁ କୁହ, ଆମର କେଉଁଠି ଆମର ଐକିକ ରାଷ୍ଟ୍ର ରହିଅଛି? ଭାରତ ନା ଆମେରିକା ନା କାନାଡା ନା ବ୍ରିଟେନ? ଅପସନ କୋଉଟା ହବ କୁହ। ଯଦି ଦେଖିବା, ଆମେ ଫାଷ୍ଟ ଦେଖିଦେବା ଭାରତରେ ଆମର କ'ଣ ନା ସଂଘୀୟ ରାଷ୍ଟ୍ର ଅଛି। ତ ଭାରତ କେବେ ହବନି। ଯୁକ୍ତରାଷ୍ଟ୍ର ଆମେରିକାରେ ମଧ୍ୟ ଦେଖିବା, ଆମର ସେଠି ମଧ୍ୟ ସଂଘୀୟ ରାଷ୍ଟ୍ର ଅଛି। ସେପଟେ ଯଦି ଦେଖିବା, କାନାଡାରେ ମଧ୍ୟ ଆମର କ'ଣ ଅଛି? ଉଭୟ ସରକାରଙ୍କ ହାତରେ କ୍ଷମତା ରହିଛି। କେବଳ ବ୍ରିଟେନରେ ଆମର ଐକିକ ରାଷ୍ଟ୍ର ଏପର୍ଯ୍ୟନ୍ତ ମଧ୍ୟ ଅଛି, ୟୁନାଇଟେଡ କିଙ୍ଗଡମ। ବୁଝିପାରିଲ? ହଁ, I think ତମେ ବୁଝିପାରିଥିବ ସବୁ। ତମେ ସମସ୍ତେ ତ ଆନ୍ସର ଜାଣିଥିବ। ଯେଉଁମାନଙ୍କର ଫୁଲ୍ ଆଉଟ୍ ଅଫ୍ ଫୁଲ୍ ରହିବ, ମୋତେ କମେଣ୍ଟରେ ଲେଖିବ, ସାର୍ ଏତିକି ରହିଲା ବୋଲି। ଓକେ, ତା ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର? ଏଇଟା easy question. Which of the following is a federal state? ଯଦି ଦେଖିବା, ଏଇଥିରେ କାହାକୁ ଆମର ଫେଡେରାଲ ଷ୍ଟେଟ୍ କାହାକୁ କୁହାଯାଇଛି? ଜାପାନ, ଫ୍ରାନ୍ସ, ଭାରତ, ବ୍ରିଟେନ। ଗୋଟିଏ ରାଷ୍ଟ୍ର ଅଛି, ସେଟା କୋଉ ରାଷ୍ଟ୍ର କୁହ? Option A, option B, option C, option D. କୋଉଟା ଆନ୍ସର ହବ ମତେ କହିଦିଅ ଜଲ୍ଦି ଜଲ୍ଦି, ଫଟାଫଟ ଫଟାଫଟ ଆନ୍ସର ଦେଇଦିଅ। ଯଦି ସେ କହିଲା which of the following is a federal state? Federal state ଯଦି ଦେଖିବା କ'ଣ ନା ଆମ ଭାରତ ହେଉଛି ଆମର କ'ଣ ଫେଡେରାଲ ଷ୍ଟେଟ୍, ଯେଉଁଠି ଉଭୟ ସରକାରଙ୍କ ହାତରେ କ୍ଷମତା ଲିପିବଦ୍ଧ ହେଇକି ଅଛି, ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ହାତରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ୟୁନିୟନ ଗଭର୍ଣ୍ଣମେଣ୍ଟ, ତା ସହିତ ଦ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ବୁଝିପାରିଲ? 4 ନମ୍ବର କ୍ୱେଶ୍ଚନ ସରିଲା। ନେକ୍ସଟ ଦେଖିବା 5 ନମ୍ବର କ୍ୱେଶ୍ଚନ କ'ଣ ଅଛି। 5 ନମ୍ବର କହିଲା, ସଂଘୀୟ ରାଷ୍ଟ୍ରର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ଯଦି ଦେଖିବା which of the feature of federal state, ତ ଏଇଟାର ମେନ୍ ଫିଚର ବା ମୁଖ୍ୟ ବୈଶିଷ୍ଟ୍ୟ କ'ଣ ଯଦି ଦେଖିବା, ଏକକ ସରକାର ଦେଇଛି, ଦୁଇ ସ୍ତରୀୟ ସରକାର, ଏକକ ନାଗରିକ, ନମନୀୟ ସମ୍ବିଧାନ। ଆମେ କ'ଣ ପଢିଥିଲେ ନା ସଂଘୀୟ ରାଷ୍ଟ୍ରର ଅନେକ ବୈଶିଷ୍ଟ୍ୟ ରହିଅଛି, ଯେଉଁଠାରେ କ'ଣ ଦ୍ୱୈତ ନାଗରିକତା ରହିବ, ଦ୍ୱୈତ ସରକାର ରହିବ, ଦ୍ୱୈତ ତାପରେ ଦୁଇ ସ୍ତରୀୟ, ହଁ, ଦୁଇ ସ୍ତରୀୟ ସରକାର ରହିବ କହିଲି। ତାପରେ ଲିଖିତ ଓ ଅନମନୀୟ ସମ୍ବିଧାନ ଆମ ସଂଘୀୟ ରାଷ୍ଟ୍ରରେ। କିନ୍ତୁ ଯଦି ଏଠି କ'ଣ କ'ଣ ଦେଲା ନା ଏଠି ଦେଲା ଏକକ ସରକାର, ସିଙ୍ଗଲ ଗଭର୍ଣ୍ଣମେଣ୍ଟ, ଦୁଇ ସ୍ତରୀୟ ସରକାର, ଡୁଆଲ ଗଭର୍ଣ୍ଣମେଣ୍ଟ, ଏକକ ନାଗରିକତା, ସିଙ୍ଗଲ ସିଟିଜେନସିପ, ନମନୀୟ ସମ୍ବିଧାନ, ଫ୍ଲେକ୍ସିବୁଲ କନଷ୍ଟିଟ୍ୟୁସନ। ତାହେଲେ ଆମେ କ'ଣ ପଢିଥିଲେ? ଯଦି ଦେଖିବା ଏଇଠି ଆମେ ସଂଘୀୟ ରାଷ୍ଟ୍ର ଲକ୍ଷଣ ଯଦି ଦେଖିବା ପିଲାମାନେ, ଲକ୍ଷଣ ଫାଷ୍ଟ ଦେଖିବା କ'ଣ ନା ଦେଖିଥିଲେ ଲିଖିତ ଓ ଅନମନୀୟ ସମ୍ବିଧାନ। ଦୁଇରେ କ'ଣ ଦେଖିଥିଲେ? ଦ୍ୱୈତ ସରକାର, ଡୁଆଲ ଗଭର୍ଣ୍ଣମେଣ୍ଟ। ତାପରେ ଦ୍ୱୈତ ନାଗରିକତା ଥିଲା। ହଁ, ତାପରେ ଦୁଇ ସଦନୀୟ ବ୍ୟବସ୍ଥା ଗୋଟେ ଦେଖିଥିଲେ। ତାପରେ ଆଉ କ'ଣ ଦେଖିଥିଲେ? ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ। ଦ୍ୱୈତ ସମ୍ବିଧାନ ମଧ୍ୟ ଦେଖିଥିଲେ। ଓକେ, ଏହିପରି ଭାବରେ ଆମେ ଏଇଟା ସବୁ କ'ଣ ଥିଲା ଆମର ଫିଚର୍ସ ଅଫ କାହାର ଫିଚର୍ସ କାହାର ଥିଲା ନା ଫେଡେରାଲ ଷ୍ଟେଟର। ତ ଏଠି ଯଦି ଦେଖିବା, ଲିଖିତ ଅନମନୀୟ ଦଉଛି, ଏଠି କ'ଣ ଦେଇଛି? ନମନୀୟ ଦେଇଛି। ତାହେଲେ ନମନୀୟ ହେଲେ ଏଇଟା କେବେ ହବନି। ତାପରେ ଦ୍ୱୈତ ସରକାର, ଦ୍ୱୈତ ସରକାର କୋଉଠି ଅଛି ଦେଖିଦେବେ ନା ଦୁଇ ମାନେ ଡୁଆଲ ଗଭର୍ଣ୍ଣମେଣ୍ଟ, ଦୁଇ ସ୍ତରୀୟ ସରକାର। ଓକେ, ତ ଏଇଟା ହେଇପାରିବ ଆନ୍ସର। ତାପରେ ସେ କହୁଛି ଦ୍ୱୈତ ସରକାର, ଏଠି ଏକକ ସରକାର ଦେଇଛି, ଏଇଟା କେବେ ବି ହବନି। ତାପରେ ସେ କହିଲା ଦ୍ୱୈତ ନାଗରିକତା, ଦ୍ୱୈତ ନାଗରିକ, ଏଠି ଏକକ ନାଗରିକତା ଦେଇଛି, କେବେ ହବନି। ତେଣୁ option B is the correct answer. ପିଲାମାନେ ମନେ ରଖିବ। ଏବଂ ତାପରେ ତ ଆଉ ଯାହା ଦ୍ୱୈତ ସମ୍ବିଧାନ କେହି ଦେଇନି କି ସ୍ୱାଧୀନ ନିରପେକ୍ଷ ନ୍ୟାୟାଳୟ ଦେଇନି କିମ୍ବା ଦୁଇ ସଦନୀୟ ବ୍ୟବସ୍ଥା ଦେଇନି। ବୁଝିପାରିଲ? ତାର option B is the correct answer. ତ ଦୁଇ ସ୍ତରୀୟ ସରକାର ବା ଦ୍ୱୈତ ସରକାର ଦେଲେ ତମେ କାହାର ବୈଶିଷ୍ଟ୍ୟ ଲେଖିବ ନା ସଂଘୀୟ ରାଷ୍ଟ୍ର ବା ଫେଡେରାଲ ଷ୍ଟେଟର। ବୁଝିପାରିଲ? ନେକ୍ସଟ ଦେଖିବା, ଭାରତରେ ସମ୍ବିଧାନର ଧାରା 1 ଅନୁସାରେ ଭାରତ କ'ଣ? According to Article 1, India is a dash. ଐକିକ ରାଷ୍ଟ୍ର, ରାଜ୍ୟମାନଙ୍କର ଏକ ସଂଘ, ଗଣରାଜ୍ୟ, ସାମ୍ରାଜ୍ୟ। ମୁଁ ଭାବୁଛି ଏଇଟା ସମସ୍ତେ ଜାଣିଥିବ। ଭାରତ ସମ୍ବିଧାନ ଆମେ +2 ଫାଷ୍ଟ ଇୟରରୁ ପଢି ପଢି ଆସିଥିବା। ତ ଭାରତ ସମ୍ବିଧାନର ଧାରା 1ର ଆର୍ଟିକଲ 1ରେ କ'ଣ ଲେଖାଯାଇଛି? କ'ଣ ଲେଖାଯାଇଛି ମାନେ ଯଦି କହିବା, ଅପସନ ଏରେ କ'ଣ କହିଲା? United State, Union of State, Republic ଆଉ ଏମ୍ପାୟାର। କ'ଣ ଲେଖା ହେଇଛି ତମେ ଜାଣିଛ ନିହାତି। ଅପସନ ତ ଇଜିଲି ଅଛି, କୋଶ୍ଚିନ୍ ମଧ୍ୟ ସହଜ ଅଛି। ଯଦି ଦେଖିବା, ଭାରତ ସମ୍ବିଧାନ ଧାରା 1ରେ କ'ଣ ଲେଖା ହେଇଛି? ଭାରତ ହେଉଛି ରାଜ୍ୟମାନଙ୍କର ଏକ ସଂଘ ବା ସମ୍ମିଳନୀ। ଯଦି ଏଇଠି ଦେଖିବା, option B is the correct answer. Union of the state, Union of States କିଏ ନା India. India is a union of state. Article କେତେ ଲେଖାଯାଇଛି? ଆର୍ଟିକଲ 1ରେ ଆମର ଲେଖାଯାଇଛି। ବୁଝିପାରିଲେ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ଭାରତକୁ quasi federal state, quasi federal state ବୋଲି କିଏ କହିଲେ? Who describe India as a quasi federal state? କିଏ କହିଥିଲେ କ୍ୱାସି ଫେଡରାଲ ଷ୍ଟେଟ୍ ଭାରତକୁ? କ୍ୱାସି ଫେଡରାଲ ମାନେ କ'ଣ ନା ସମ୍ପୂର୍ଣ୍ଣ ସଂଘୀୟ ନା ସମ୍ପୂର୍ଣ୍ଣ ଐକିକ। ଭାରତ ଆମର ଅର୍ଦ୍ଧ ସଂଘୀୟ, ଅର୍ଦ୍ଧ ଐକିକ। ଆମେ ଭାରତକୁ ସମ୍ପୂର୍ଣ୍ଣ ଭାବରେ ସଂଘୀୟ ରାଷ୍ଟ୍ର ବୋଲି ବିବେଚନା କରିପାରିବା ନାହିଁ। ତେଣୁ ଭାରତକୁ ଆମେ କହିଲେ ଅର୍ଦ୍ଧ ରାଷ୍ଟ୍ର ସଂଘ ବା କ୍ୱାସି ଫେଡରାଲ ଷ୍ଟେଟ୍। ଆକୁ ଆମେ କ'ଣ କହିବା? ଅର୍ଦ୍ଧ ରାଷ୍ଟ୍ର ସଂଘ। ତାହେଲେ ଓଡ଼ିଆ ପିଲାମାନେ ମନେ ରଖିବ, ଅର୍ଦ୍ଧ ରାଷ୍ଟ୍ର ସଂଘ। କିଏ କହିଥିଲେ ଏଇଟା ଅର୍ଦ୍ଧ ରାଷ୍ଟ୍ର ସଂଘ? ପିଲାମାନେ ମନେ ପକାଅ। ମୁଁ ତମକୁ ବହୁତ ଥର କହିଛି, ବାର ବାର କହିଛି, ପ୍ରଫେସର କେ ସି ହ୍ୱେୟାର। କେ ସି ହ୍ୱେୟାର କହିଥିଲେ ଯେ ଭାରତ ହେଉଛି ଏକ ଅର୍ଦ୍ଧ ରାଷ୍ଟ୍ର ସଂଘ। ଅପସନ ଏ ରେ ଦେଲା ଏଭି ଡାଇସ୍, ବି ରେ ଦେଲା କେସି ହ୍ୱେୟାର, ସି ରେ ଦେଲା ଅଷ୍ଟିନ, ଡି ରେ ଦେଲା ଗାର୍ନର। ତ ଅପସନ ବି ରେ ଆମେ ଦେଖିଛେ ଇଜିରେ ଅଛି କ'ଣ? କେସି ହ୍ୱେୟାର ଅଛି। ତ K C Ware is the correct answer. ବୁଝିପାରିଲ? ତ 7 ନମ୍ବର କ୍ୱେଶ୍ଚିନ୍ ସରିଲା। ତାପରେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ କହିଲା, ସପ୍ତମ ଅନୁସୂଚୀରେ କେତୋଟି ତାଲିକା ଅଛି? ସେ କ'ଣ କହିଲା? ସପ୍ତମ ଅନୁସୂଚୀରେ କେତୋଟି ତାଲିକା ଅଛି? ଯଦି ଦେଖିବା, ସପ୍ତମ ଅନୁସୂଚୀରେ ଆମେ କେତୋଟି ତାଲିକା ପଢିଥିଲେ ଭାରତୀୟ ସମ୍ବିଧାନ ସପ୍ତମ ଅନୁସୂଚୀରେ? ସେ କ'ଣ କହିଲା? How many list are there in the seventh schedule? ଆମର ସିଡ୍ୟୁଲ କେତେଟା ଅଛି ପିଲାମାନେ? ଯଦି ଦେଖିବା ଭାରତ ସମ୍ବିଧାନରେ ଡ୍ୟାସଟି ଧାରା, ଡ୍ୟାସଟି ଭାଗ ଓ ଡ୍ୟାସଟି ଅନୁସୂଚୀ। ଏଟା ସମସ୍ତେ ଜାଣିଥିବେ ଭାବୁଛି। ଯଦି ଦେଖିବା, 448ଟି ଧାରା, 25ଟି ଭାଗ ଆଉ 12ଟି ଅନୁସୂଚୀ ଅଛି। ଏ 12ଟି ଅନୁସୂଚୀ ମଧ୍ୟରୁ ସପ୍ତମ ଅନୁସୂଚୀରେ ଆମର ଯୋଉ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ'ଣ ଅଛି ନା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଅଛି ତା ଯୋଉ ଅଛି କ'ଣ କ୍ଷମତା, ତାକୁ ତିନୋଟି ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ଆମେ ଜାଣିଛେ କେତୋଟି ତାଲିକା କହିଲା? ତିନୋଟି। ସେ ତିନୋଟି ତାଲିକା କ'ଣ ନା କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା। ଏଇ ତିନିଟା ଯୋଉଟା ସ୍ଥାନ ପାଇନି ତାକୁ ଆମେ କ'ଣ କହିଲେ? ଯୋଉଟା ସ୍ଥାନ ପାଇନାହିଁ, ସ୍ଥାନ ପାଇନାହିଁ ମାନେ କ'ଣ? କ୍ଷମତା ହେଲା। ଯୋଉ କ୍ଷମତା ସ୍ଥାନ ପାଇନାହିଁ ତାହା ରହିଗଲା କୋଉଥିରେ ପିଲାମାନେ? ଅବଶିଷ୍ଟ କ୍ଷମତା। ମନେ ରଖିବ ପିଲାମାନେ। ଓକେ, ତାହେଲେ ଆମେ ଦେଖିଲେ how many list are there in seven schedule? ଦେଖିଲେ ସେଠି କେତେ ଲେଖା ହେଇଛି? 3। 3 is the correct answer, ଅର୍ଥାତ୍ option B is the correct answer. ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ୟୁନିୟନ ଲିଷ୍ଟ ଉପରେ ଆଇନ କିଏ ପ୍ରଣୟନ କରିବ? ଆମର ୟୁନିୟନ ଲିଷ୍ଟ କହିଲେ ଏଠି କାହାକୁ ବୁଝାଉଛି? କେନ୍ଦ୍ର ତାଲିକା। ଅର୍ଥାତ୍ କେନ୍ଦ୍ର ତାଲିକା ଉପରେ ଆମର କିଏ ଆଇନ ପ୍ରଣୟନ କରିବ? Who make law on the union list? Option A ରେ ଦେଲା ରାଜ୍ୟ ବିଧାନସଭା, ବି ରେ ଦେଲା ସଂସଦ, ସି ରେ ଦେଲା ସୁପ୍ରିମକୋର୍ଟ, ଡି ରେ ଦେଲା ରାଜ୍ୟପାଳ। ତ ଏଇଥିରୁ କୋଉଟା ଆନ୍ସର ହେବ କୁହ? ଷ୍ଟେଟ୍ ଲେଜିସ୍ଲେଟିଭ ନା ପାର୍ଲାମେଣ୍ଟ ନା ସୁପ୍ରିମକୋର୍ଟ ନା ଗଭର୍ଣ୍ଣର? କିଏ ଆମର ଆଇନ ତିଆରି କରିବ? ଯଦି ଆମେ ଦେଖିଲେ, ଯେଉଁ ତାଲିକାରେ କେବଳ କେନ୍ଦ୍ରର ସଂସଦ ଆଇନ ପ୍ରଣୟନ କରେ ବା ତାକୁ କ'ଣ କୁହାଗଲା? Union list. ଯଦି ଏଠି ଦେଖିବା ସଂସଦ ଅଛି ନା ନାହିଁ, ତ ଅପସନ ବି ରେ ଆମର କ'ଣ ଅଛି? ସଂସଦ ଅଛି। ତ ସଂସଦ is the correct answer ବା Parliament is the correct answer. ତ ଆମେ ଯଦି ଦେଖିବା, ଆମର ଭାରତର ସଂସଦ ଆମର କେନ୍ଦ୍ର ତାଲିକାରେ କ'ଣ କରେ ନା ଆଇନ ପ୍ରଣୟନ କରେ। ରାଜ୍ୟ ବିଧାନମଣ୍ଡଳ କୋଉଠି କରିବ ନା ରାଜ୍ୟ ତାଲିକାରେ, ବା ରାଜ୍ୟ ବିଧାନସଭା କୋଉଥିରେ କରିବ ନା ରାଜ୍ୟ ତାଲିକାରେ କରିବ। ସୁପ୍ରିମକୋର୍ଟର କିଛି ଆବଶ୍ୟକତା ନାହିଁ କି ରାଜ୍ୟପାଳର କିଛି ଆବଶ୍ୟକତା ନାହିଁ। ତ option B is the correct answer. ବୁଝିପାରିଲେ ପିଲାମାନେ? Easy question. ତମେ ଯଦି 2 ମାର୍କସ, 3 ମାର୍କସ ଯେଉଁମାନେ ଏବଂ ଲଙ୍ଗ କୋଶ୍ଚିନ୍ ଭଲସେ ପ୍ରିପେୟାର କରୁଥିବ, ସେମାନେ ଏଇ କୋଶ୍ଚିନ୍କୁ ଆଟେଣ୍ଡ କରିପାରିବ। ଆଉ ତମେ ଯଦି ଡାଇରେକ୍ଟଲି ତମେ କୋଶ୍ଚିନ୍ ଆଟେଣ୍ଡ କରିବ କିଛି ନ ପଢିକି, ତମକୁ ଡିଫିକଲ୍ଟ ଲାଗିବ, କିଛି ଜାଣିପାରିବନି। ତ ତେଣୁ ଆମେ ଫାଷ୍ଟ କ'ଣ କରୁଛେ ନା ଥିଓରିଟିକାଲ ପଢୁଛେ। ଥିଓରିକି ପଢି ସାରିଲା ପରେ ଆମେ ତାର ଭେରି ସର୍ଟ କୋଶ୍ଚିନ୍କି ଡିସ୍କସନ କରୁଛେ। ବୁଝିପାରିଲେ ପିଲାମାନେ? ସେ କହିଲା କନକରେଣ୍ଟ ଲିଷ୍ଟ ଉପରେ ଆଇନ କିଏ କରିପାରେ? ଏଠି କ'ଣ କନକରେଣ୍ଟ ମାନେ ଯୁଗ୍ମ ତାଲିକା। ପିଲାମାନେ, କ'ଣ ନା ଯୁଗ୍ମ ତାଲିକା। ଏ ଯୁଗ୍ମ ତାଲିକାରେ କିଏ ଆଇନ ପ୍ରଣୟନ କରିବ ଆମେ ଦେଖିବା। ଯୁଗ୍ମ ତାଲିକା ଆମ ତମମାନଙ୍କୁ କହିଲି, ତାଲିକା କେତେ ପ୍ରକାରର? ତିନି ପ୍ରକାରର। କେନ୍ଦ୍ର ତାଲିକା, ଯୋଉଠି ସଂସଦ ଆଇନ ପ୍ରଣୟନ କରିବ। ରାଜ୍ୟ ତାଲିକା, ସେଠି କ'ଣ ରାଜ୍ୟ ବିଧାନସଭା କରିବ। ଦେନ୍ ଏଠି ରହିଲା ଯୁଗ୍ମ ତାଲିକା, ଏଠି ଉଭୟ ସଂସଦ ଓ ରାଜ୍ୟ ବିଧାନସଭା। ତାହେଲେ ଆମର ଏଠି ଦେଖିଲେ ଯୁଗ୍ମ ତାଲିକା। ଯୁଗ୍ମ ତାଲିକା ମାନେ କନକରେଣ୍ଟ ଲିଷ୍ଟ। କନକରେଣ୍ଟ ଲିଷ୍ଟ ଗଲା, who can make law on the concurrent list? ତ କନକରେଣ୍ଟ ଲିଷ୍ଟରେ କିଏ କରିବ? ସେ ଦେଲା କେବଳ ସଂସଦ, କେବଳ ରାଜ୍ୟ, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର, ଉଭୟ କେନ୍ଦ୍ର ଓ ରାଜ୍ୟ, ତାପରେ ରାଷ୍ଟ୍ରପତି। ସେ କହିଲା only parliament, only state, both central and state and president. ଏଇଟା ଅପସନ୍ କ'ଣ ହବ? ଦେଖିକି ଜଲ୍ଦି ଜଲ୍ଦି ଆନ୍ସର କହିଦିଅ। ଆନ୍ସର କୁହନି, ତମେ ମନେ ମନେ ରଖ। ନହେଲେ ପିଲାମାନେ, ଆଉ ଗୋଟେ କଥା କହୁଛି, ତମେ ପେପର ପେନ୍ ଧରିକି ପାଖରେ ବସ। ତମେ ପେପର ପେନ୍ 1 ନମ୍ବର ଅପସନ୍ ବି କି ସି କି ଡି ହେବ, ତମେ ଲେଖ। ତାପରେ ତମେ ମୋତେ ମୁଁ ଆନ୍ସର କହିଲା ପରେ ଯଦି ତମର ଠିକ୍ ହେଲା, ତମେ ଠିକ୍ ଦିଅ, ନହେଲେ କାଉଣ୍ଟ ସେପରି ଭାବରେ କଲେ ତମେ ଦେଖିବ ଯେ ତମର 25 ଆଉଟ୍ ଅଫ୍ କେତେଟା ଠିକ୍ ହେଲା। ବୁଝିପାରିଲ ତ? ଏଇଠି ଦେଖ, ତାହେଲେ କନକରେଣ୍ଟ ଲିଷ୍ଟ ଉପରେ କିଏ ଆଇନ ପ୍ରଣୟନ କରିବ? Who can make law on the concurrent list? ଆମେ ଦେଖିଲେ ଯୁଗ୍ମ ତାଲିକାରେ ଉଭୟ କେନ୍ଦ୍ର ଓ ରାଜ୍ୟ, କେନ୍ଦ୍ରର ସଂସଦ, ରାଜ୍ୟର ବିଧାନସଭା ଆଇନ ପ୍ରଣୟନ କରିବ। Option C is the କ'ଣ କରେକ୍ଟ ଆନ୍ସର। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ବ୍ୟବସ୍ଥାପିକ ସମ୍ପର୍କ କେଉଁ ଧାରା ମାନଙ୍କରେ ବର୍ଣ୍ଣିତ? ଆମେ ଯଦି ଦେଖିବା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମ୍ପର୍କ, ପୁଣି ଯଦି ଦେଖିବା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମ୍ପର୍କ, ପିଲାମାନେ ଯଦି ଦେଖିବା କେନ୍ଦ୍ର ଓ ରାଜ୍ୟ ସମ୍ପର୍କ, ଓକେ, କେତେ ପ୍ରକାର ଆମେ ଦେଖିଥିଲେ ନା ତିନି ପ୍ରକାରର। ଯେମିତି ଲିଷ୍ଟ ତିନି ପ୍ରକାରର, ସମ୍ପର୍କ ମଧ୍ୟ ତିନି ପ୍ରକାରର। ଓକେ, ଫାଷ୍ଟ ଦେଖିବା କ'ଣ? ବ୍ୟବସ୍ଥାପିକ ସମ୍ପର୍କ। ଦୁଇରେ ଆସିବ ପ୍ରଶାସନିକ ସମ୍ପର୍କ। ତିନି ଆସିବ ଆର୍ଥିକ ସମ୍ପର୍କ। ଓକେ, ଏ ପ୍ରଶାସନିକ, ବ୍ୟବସ୍ଥାପିକା ଆଉ ବ୍ୟବସ୍ଥାପିକା, ପ୍ରଶାସନିକ, ଆର୍ଥିକ, ଏରା ଆର୍ଟିକଲରେ ବର୍ଣ୍ଣନା ହେଇଛି, ମୁଁ ତମମାନଙ୍କୁ କହିଦେଇଥିଲି। ହେଲା, ତେବେ ଆମେ ଦେଖିବା ଏଇଟା କେଉଁ ଆର୍ଟିକଲ କହିଥିଲି, କେତେ ଭାଗ ମଧ୍ୟ କହିଥିଲି। ଏଇଟା ଏଇ ଦିଟା ଗୋଟେ ଭାଗରେ ରହିଛି, ଏଇଟା ଏକାଦଶ କ ଏକାଦଶ ଖରେ ରହିଛି, ଏଇଟା ଦ୍ୱାଦଶ ଭାଗରେ ରହିଛି କହିଥିଲି। ତାହେଲେ ଆର୍ଟିକଲ ଏଠି ପଚାରିଛି, ଆର୍ଟିକଲ ଯଦି ପଚାରିଛି, ବ୍ୟବସ୍ଥାପିକ ସମ୍ପର୍କ କେଉଁ ଧାରା ମାନଙ୍କରେ ବର୍ଣ୍ଣିତ? Legislative relations are provide under which article? ସେ କହିଲା ଲେଜିସ୍ଲେଟିଭ ରିଲେସନ ମାନେ ବ୍ୟବସ୍ଥାପିକ ସମ୍ପର୍କ କେଉଁ ବା which article ମାନେ କେଉଁ ଆର୍ଟିକଲ ଆମକୁ ପ୍ରୋଭାଇଡ କରାଯାଇଛି। ଆର୍ଟିକଲ 256ରୁ 263, ଆର୍ଟିକଲ 268ରୁ 293, ଆର୍ଟିକଲ 245ରୁ 255, ଆର୍ଟିକଲ 252ରୁ 352ରୁ 360। ଅର୍ଥାৎ ଯଦି ଦେଖିବା, ଓଡ଼ିଆରେ ଲେଖିଦେଉଛି ପିଲାମାନେ, ଧାରା 356, ଧାରା 356 ରୁ, ସରି, 256, 256ରୁ 263। ଆଉ ଗୋଟେ କହିଲା 268ରୁ 293। ତାପରେ ସେ କହିଲା 245ରୁ 255। ତାପରେ 352ରୁ 360। ଏଇଟା ଓଡ଼ିଆ, ବୁଝିପାରିଲ? ତାହେଲେ ଆମର କୋଉ ଆର୍ଟିକଲ ବ୍ୟବସ୍ଥାପିକ ସମ୍ପର୍କ ରହିଅଛି? ଯଦି ଦେଖିବା, ଫାଷ୍ଟ ଆମର ସମ୍ପର୍କ ଆରମ୍ଭ ହେଉଛି କେତେ? 245ରୁ 255। ତାପରେ ଆରମ୍ଭ କରୁଛେ, ତାପରେ 256ରୁ 263, ତାପରେ ଜାଣୁଛେ 268ରୁ 293। ତାହେଲେ ପ୍ରଥମ ଆମର ଯଦି ବ୍ୟବସ୍ଥାପିକ ସମ୍ପର୍କ ଆସୁଛି, ବ୍ୟବସ୍ଥାପିକ ସମ୍ପର୍କ 245ରୁ 255 ମଧ୍ୟରେ, ଆର୍ଟିକଲ 245ରୁ 255 ରହିଅଛି। Option C is the correct answer. ମନେ ରଖିବା ପିଲାମାନେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ ଆସିଲା ପ୍ରଶାସନିକ ସମ୍ପର୍କ। ଆଗ ଗଲା ବ୍ୟବସ୍ଥାପିକା, ତାପରେ ଆସିଲା ପ୍ରଶାସନିକ। ପ୍ରଶାସନିକ ସମ୍ପର୍କ ଯେମିତି ଆଡମିନିଷ୍ଟ୍ରେଟିଭ ରିଲେସନସିପ କ'ଣ କହିଲା? Administrative relations are provide under which article? ଆମେ ଦେଖିଲେ ପ୍ରଥମେ କ'ଣ 245ରୁ 255, ତାପରେ 256ରୁ 263। ଯଦି ଆନ୍ସର ଦେଖିବା, ଅପସନ୍ ବି ରେ ଆମର ଅଛି 256ରୁ 263, ଅର୍ଥାତ୍ option B is the correct answer. 256ରୁ 263 ମଧ୍ୟରେ ଆମର ଯୋଉ ପ୍ରଶାସନିକ ସମ୍ପର୍କଟାକୁ ଲିପିବଦ୍ଧ କରାଯାଇଛି। ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆର୍ଥିକ ସମ୍ପର୍କ। ପୁଣି ଆର୍ଥିକ ସମ୍ପର୍କ ଯଦି ଦେଖିବା, ସେ କହିଲା financial relations are provide under which article? ସେପରି ଭାବରେ ଫାଇନାନ୍ସିଆଲ ଆର୍ଟିକଲ ବା ଫାଇନାନ୍ସ ରିଲେସନ କେଉଁ ଆର୍ଟିକଲରେ ରହିଅଛି, ଆର୍ଥିକ ସମ୍ପର୍କ କେଉଁ ଧାରାରେ କୁହ ଦେଖିକି। ଇଜିରେ ହେଇଥିଲା। ପ୍ରଥମେ କଲେ 245, 255, ତାପରେ 256, 263, ତାପରେ କିଛି ଧାରା ଛାଡ଼ିକି ଆଉ ଆରମ୍ଭ ହେଲା 200 କେତେରୁ 200 କେତେ କହିଦିଅ। ଅପସନ୍ ଏ ରେ ଦେଲା 245, 255, ଅପସନ୍ ବି ରେ 256, 263, ଅପସନ୍ ସି ରେ ଦେଲା 268ରୁ 293, ଡି ରେ ଦେଲା 352ରୁ 360। 352 ତ ପିଲାମାନେ କେବେ ହବନି, ଯେହେତୁ ଜାଣିଛେ ଆମର ସବୁ 200 ଉପରେ କଥାବାର୍ତ୍ତା। ଆମର ସବୁ କ'ଣ 200 ଉପରେ କଥାବାର୍ତ୍ତା। ଯେହେତୁ 200 ଉପରେ କଥାବାର୍ତ୍ତା, ଏଇ 200 ଭିତରୁ କୋଉଟା ହବ କୁହ? କେତେ ତମେ ଦେଇପାରିବ ଏଇ ଭିତରୁ ପଇସା? ଓକେ, ଦେଖିନିଅ। କୋଉଟା ହେଇପାରିବ ପିଲାମାନେ କୁହ? ଓକେ, ଆନ୍ସର କ'ଣ ହେଇଯିବ ପିଲାମାନେ? ଆନ୍ସର ହେଇଯିବ 268ରୁ 293। Option C is the correct answer. ମନେ ରଖିବା ପିଲାମାନେ। ଓକେ, ନେକ୍ସଟ ଦେଖିବା, ଆନ୍ତଃରାଜ୍ୟ ପରିଷଦ କେଉଁ ଧାରାରେ ରହିଛି? Inter State Council is provide under which article? ଆନ୍ତଃରାଜ୍ୟ ପରିଷଦ ପିଲାମାନେ କ'ଣ କହିଥିଲି? ଆନ୍ତଃରାଜ୍ୟ ମଧ୍ୟରେ ପରିଷଦ ମାନେ ରାଜ୍ୟ ରାଜ୍ୟ ମଧ୍ୟରେ କିମ୍ବା କେନ୍ଦ୍ର ରାଜ୍ୟ ମଧ୍ୟରେ, ବେସିକାଲି ଯଦି ଦେଖିବା କେନ୍ଦ୍ର ରାଜ୍ୟ ମଧ୍ୟରେ ଯଦି କୌଣସି ବାଦ ବିବାଦ ଦେଖାଯାଏ, ସେଇ ସମସ୍ୟାର ସମାଧାନ ପାଇଁ ଗୋଟେ କାଉନସିଲ ବା ପରିଷଦ ଗଠନ କରାଯାଇଥାଏ, ଯାହାର ନାମ ହେଲା ଆନ୍ତଃରାଜ୍ୟ ପରିଷଦ। Inter State Council is provided under which article? ଧାରା 263ରୁ 263, ତାପରେ 280, 200, 368, ତାପରେ ଦେଲା ଧାରା 352। ଯଦି ଆମେ ଦେଖିବା 300 ଉପରେ ମଧ୍ୟ ଏଠି କଥାବାର୍ତ୍ତା ଆସିବନି। ଆମେ ଦେଖିଲେ 352ରେ କ'ଣ ଅଛି ନା ଜାତୀୟ ଜରୁରୀକାଳୀନ ପରିସ୍ଥିତି ଅଛି। ତ option D is the correct answer ନୁହଁ, ଏଇଟା ରଙ୍ଗ ଆନ୍ସର ହବ। ତାପରେ ଅପସନ୍ 368 ଦେଖିଥିଲେ, ସମ୍ବିଧାନ ସଂଶୋଧନ ଦେଖିଥିଲେ, ଏଇଟା ସମ୍ବିଧାନ ସଂଶୋଧନ ଥିଲା। ଆଉ ରହିଲା 263 ଆଉ 280, 263, 280 ରହିଗଲା। ତ ସେଇ ଭିତରୁ କୋଉଟା ଆନ୍ସର ହେବ କୁହ? ଅପସନ୍ ଏ ହବ ନା ବି ହବ? ଇଜିଲି ଆହୁରି କରିଦେଲି। ଅପସନ୍ ଏ ରେ ହବ ନା ଅପସନ୍ ବି? ଯଦି ଆମେ ଦେଖିବା ଇଣ୍ଟରଷ୍ଟେଟ୍ କାଉନସିଲ କେତେରେ ଅଛି, ଜଲ୍ଦି। 1, 2, 3, your time start now. Tick tick 1, tick tick 2, tick tick 3. ସରିଲା ତମ ସମୟ। Option A is the correct answer. 263ରେ ଆମର କ'ଣ ଆନ୍ତଃ ରାଜ୍ୟ ପରିଷଦ ଅଛି। ତାପରେ 262 ଯଦି ଦେଖିବା, ଆନ୍ତଃ ରାଜ୍ୟ ନଦୀ ଜଳ ବଣ୍ଟନ ଅଛି। ମନେ ରଖିବ ପିଲାମାନେ, 262, 263, ଏଇଟା ମନେ ରଖିବ। 262 ବେଳେ ବେଳେ ପକାଏ, ଆନ୍ତଃ ରାଜ୍ୟ ନଦୀ ଜଳ ବଣ୍ଟନ କେଉଁ ଧାରାରେ ରହିଅଛି? ତାପରେ ଏଇଠି କହିଲା ଆନ୍ତଃ ରାଜ୍ୟ ପରିଷଦ କେଉଁ ଧାରାରେ ମଧ୍ୟ ରହିଅଛି। ଓକେ, ମନେ ରଖିବ। ନେକ୍ସଟ, ଆନ୍ତଃରାଜ୍ୟ ପରିଷଦର ଅଧ୍ୟକ୍ଷ କିଏ? Who is the chairman of the Interstate Council? Chairman କିଏ ତମମାନଙ୍କୁ କହିଥିଲି, ମନେ ପକାଅ। କିଏ? ରାଷ୍ଟ୍ରପତି ହେବେ ନା ପ୍ରଧାନମନ୍ତ୍ରୀ ହେବେ ନା ରାଜ୍ୟପାଳ ହେବେ ନା ମୁଖ୍ୟ ବିଚାରପତି ହେବେ? President, Prime Minister, Governor, Chief Justice. Answer ତମେ କୁହ, ତମେ ଜାଣିଛ। ଯୋଉମାନେ ଆନ୍ତଃରାଜ୍ୟ ପରିଷଦକୁ ପୁରା ମାଇଣ୍ଡ ସେଟଅପ୍ କରି ରଖିଥିବ, ତାର ନିହାତି ଲେଖିପାରିବ। ଆମେ ଦେଖିଛେ ଆନ୍ତଃରାଜ୍ୟ ପରିଷଦର କିଏ ଅଧ୍ୟକ୍ଷ ହେଇପାରିବେ, ଚେୟାରମ୍ୟାନ କିଏ ହେଇପାରିବେ, ଦେଶର କିଏ ରାଷ୍ଟ୍ରପତି ହେବେ ନା ପ୍ରଧାନମନ୍ତ୍ରୀ। ଏଠି ରାଜ୍ୟପାଳଙ୍କର କିଛି କଥା ଉଠୁନି କି ମୁଖ୍ୟ ବିଚାରପତିଙ୍କର ଉଠୁନି। ଦିଟା ରହିଗଲେ, ରାଷ୍ଟ୍ରପତି ରହିଗଲେ, ପ୍ରଧାନମନ୍ତ୍ରୀ ହେଲେ, ଏଇ ଦୁଇଟି ଭିତରୁ ଜଣେ ହେବେ। ତ ଆହୁରି ଇଜି କରିଦେଲି, ତମେ କୁହ କୋଉଟା ଆନ୍ସର ହବ? ହୁଁ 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 କୋଉଟା ଆନ୍ସର ହେଇପାରିବ? ମୁଁ ଯଦି କହିବି ପ୍ରଧାନମନ୍ତ୍ରୀ ହେଉଛନ୍ତି ଆନ୍ତଃରାଜ୍ୟ ପରିଷଦର ଅଧ୍ୟକ୍ଷ। Option B is the correct answer. ତେଣୁ ପ୍ରଧାନମନ୍ତ୍ରୀ ବା ପ୍ରାଇମ ମିନିଷ୍ଟର ହେଲେ chairman of the Inter State Council. ମନେ ରଖିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଟା କୁହ, ଆନ୍ତଃରାଜ୍ୟ ପରିଷଦ କେଉଁ ବର୍ଷ ସ୍ଥାପିତ ହୋଇଥିଲା? In which year was the Inter State Council establish? ଆମେ କୋଉ ବର୍ଷ ଆମର, କେଉଁ ବର୍ଷ ଆମର ଆନ୍ତଃରାଜ୍ୟ ପରିଷଦ ବା ଇଣ୍ଟର ଷ୍ଟେଟ୍ କାଉନସିଲ ଆମର ଏଷ୍ଟାବ୍ଲିଶ ହେଲା? ମନେ ପକାଅ, ଟିକେ ମନେ ପକାଅ, ଟିକେ ଟିକେ ମନେ ପକେଇ ଦିଅ। କେବେ ହେଲା ଟିକେ ଟିକେ ମନେ ପକେଇ ଦିଅ। 1950, 1952, 1990, 1900 ଖାଲି ଯାଉଥିବ କି? 2000 ଅଛି ନା? 2000, 1990, 2000, 1990 ନୁହଁ, 2000 ଅଲଗା, 1990 ମଧ୍ୟ ଅଲଗା, 1952, 1950। ତ କୋଉଟା ଆନ୍ସର ହେବ କୁହ? ଯଦି କହିବା option C is the correct answer। 1990ରେ ଆମର ଆନ୍ତଃରାଜ୍ୟ ପରିଷଦ ଗଠନ କରାଯାଇଥିଲା। ବୁଝିପାରିଲ? ଯଦି ତମେମାନେ ସବୁ ଚେକ୍ କରିବାକୁ ଚାହୁଁଛ, ତୁମେମାନଙ୍କର ଯେଉଁମାନେ 2 ମାର୍କସ୍, 3 ମାର୍କସ୍ ଡିସ୍କସନ୍ କରା, ସେ ଭିଡ଼ିଓ ଯାକୁ ବୁଝି ଯଦି ଦେଖିଦେଲ, ଜାଣିଦେବ। ବୁଝିପାରିଲ? ତ ନେକ୍ସଟ ଯିବା। ସମ୍ବିଧାନ ସଂଶୋଧନ କେଉଁ ଧାରାରେ ଲେଖାଯାଇଛି? ଏଇଟା ଆହୁରି ସେ କହିଦେଲା, ଆର୍ଟିକଲ ଦେଲା, ଆର୍ଟିକଲ ଦେଇଦେଲା କେତେବେଳେ କ'ଣ। ତ ତମେ ଜାଣିଦେଲ, constitutional amendment is provide under which article? ସେ କହିଲା, constitutional amendment is provide under which article? ଧାରା କେତେ? ଧାରା 280ରେ ଲେଖିଥିଲା ଅର୍ଥ ଆୟୋଗ, ଧାରା 368ରେ ଲେଖିଥିଲା ସମ୍ବିଧାନ ସଂଶୋଧନ। ଇଜି କରିଦେଲା। ଆରେ ବାବା, ଇଜି କରିଦେଲା, ତମେ ଦେଖିକି କହିଦେବ। ତାପରେ ଧାରା 263ରେ କହିଲା ଆନ୍ତଃରାଜ୍ୟ ପରିଷଦ, ଧାରା 352ରେ କହିଲା ଜାତୀୟ ଜରୁରୀ ପରିସ୍ଥିତି। ତ ଫାଇନାନ୍ସିଆଲ କମିଶନ ଆର୍ଟିକଲ 280ରେ, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଲା 368, ଇଣ୍ଟରଷ୍ଟେଟ୍ କାଉନସିଲ ହେଲା 263, ନ୍ୟାସନାଲ ଏମର୍ଜେନ୍ସି ହେଲା 352। ଯେହେତୁ ଏଇଠି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ପଚାରିଛି ଆମର, ଏଇଠି ମଧ୍ୟ ଅପସନରେ ଲେଖିଦେଲା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ। କିନ୍ତୁ ଏକ୍ଜାମରେ ପିଲାମାନେ ଦବନି ଏମିତି, ଏକ୍ଜାମରେ ଏମିତି ଦବନି। ଏଇଟା ଯୋଉ ବ୍ରାକେଟରେ ଲେଖା ହେଇଛି, ବ୍ରାକେଟରେ ଉଠେଇ ଦେଇଛି। ଏଇଟା ତମେ ଟିକେ ଜାଣିବା ପାଇଁ, ଆଉ ଗୋଟେ ଗୋଟେ କିଛି ଧାରା ତମେ ଜାଣିବା ପାଇଁ ମୁଁ ଲେଖିଦେଇଛି, କିନ୍ତୁ ଏଇ ବ୍ରାକେଟରେ ଉଠେଇଦବ ସେ। ଓକେ, ତ କେବଳ ଆର୍ଟିକଲ ପକେଇବ। ଏଇ ଆର୍ଟିକଲରୁ ତୁମେ ତୁମର ସଠିକ ଆନ୍ସର ବାଛିକି ଲେଖିବାକୁ ପଡ଼ିବ। ତ 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହବ? ଯଦି 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ ଦେଖିବା ନା, ଧାରା 268ରେ, 268 ମାଡ଼ ଖାଇବ। କେତେ ଲେଖା ହେଇଛି? 368। ଧାରା 368ରେ ଆମର କ'ଣ ନା ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ଲେଖାଯାଇଛି। ଆର୍ଟିକଲ 368 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କ'ଣ ଲେଖା ହେଇଛି? ପ୍ରୋଭାଇଡ କରାଯାଇଛି। ବୁଝିପାରିଲ? ଏର ସବୁ ଆମର ସମ୍ବିଧାନ ଲିପିବଦ୍ଧ ଅଛି। ଓକେ, ଆଉ ଏଇଟା କୋଉ କାନ୍ଥ ପାଚିରେ ଲେଖାଯାଇନି, ସମ୍ବିଧାନରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ ଦେଖିବା, ସମ୍ବିଧାନ ସଂଶୋଧନ ବିଲ୍ କେଉଁଠି ଉପସ୍ଥାପିତ ହୁଏ? Where can constitutional amendment bill introduce? ରାଜ୍ୟ ବିଧାନସଭା, ସଂସଦ, ସର୍ବୋଚ୍ଚ ନ୍ୟାୟାଳୟ, ରାଜ୍ୟପାଳ। ଏଇ ଭିତରୁ କୋଉଠି ଆମର ସଂସଦର ସମ୍ବିଧାନର ବିଲ୍ଟା ଇଣ୍ଟ୍ରୋଡ୍ୟୁସ୍ କରାଯିବ? State legislative, parliament, supreme court, governor। ହଁ, ଗଭର୍ଣ୍ଣର। ଏଇଠି କୋଉଠି ହବ କୁହ? ତମେ ସମସ୍ତେ ଆନ୍ସର ଜାଣିଥିବ। ଯେଉଁମାନେ ସମ୍ବିଧାନ ସଂଶୋଧନ ଉପରେ ମଧ୍ୟ ଫୁଲ ଡିଟେଲ୍ସ ପଢିଥିବ, ସେମାନେ କହିପାରିବ। ଓକେ, ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ। କୋଉଠି ହବ? Where can a constitutional amendment bill introduce? ତମେ ନିଜେ ଦେଖ, ରାଜ୍ୟ ବିଧାନସଭାରେ ହବନି, କାହିଁକି ନା ସମ୍ବିଧାନଟା କାହାର? କେନ୍ଦ୍ରର। ତ ଆଉ ରାଜ୍ୟପାଳଙ୍କ ଦ୍ୱାରା ମଧ୍ୟ ହବନି। ଆଉ ଦୁଇଟା ରହିଗଲା, ସଂସଦ ଆଉ ସର୍ବୋଚ୍ଚ ନ୍ୟାୟାଳୟ। ଆହୁରି ଇଜି କରିଦେଲେ କୁହ, ଅପସନ ବି, ଅପସନ ସି ଭିତରୁ କୋଉଟା ହବ? କରେକ୍ଟ ଆନ୍ସର କଣ ହବ କୁହ ଜଲ୍ଦି। କୋଉଟା ହବ? କେମିତି ହବ? ଭଲ ଲାଗୁଛି ଗୀତ? ହଉ, ଗୀତ ଶୁଣି ଶୁଣି ମଧ୍ୟ କୁହ। ହେଲା, ଯଦି ଦେଖିବା ସମ୍ବିଧାନ ସଂଶୋଧନ କାହା ଉପରେ ବେସିକାଲି ଡିପେଣ୍ଡ କରେ? ଆମେ ଦେଖିଲେ ସମ୍ବିଧାନ ସଂଶୋଧନ ଅର୍ଥାତ୍ ସଂଶୋଧନ ମାନେ କ'ଣ ପିଲାମାନେ କହିଲ? ଆମେ ଯେତେବେଳେ ଦେଖିଲେ ସଂଶୋଧନ ଅର୍ଥାତ୍ ଭୁଲକୁ କ'ଣ କରିବା? ଠିକ କରିବା। ହେଲା, କୌଣସି ଜିନିଷ ଭୁଲ ଥିଲେ ତାକୁ ଠିକ କରିବା କିମ୍ବା ପରିବର୍ତ୍ତନ କରିବା। ସମ୍ବିଧାନ ସଂଶୋଧନରେ କିଛି ଆଇନ ପରିବର୍ତ୍ତନ ହେଇପାରେ, କିଛି ଆଇନକୁ ଆଉ ଥରେ ଆଡ୍ କରାଯାଇପାରିବ। ସେଇ କ୍ଷେତ୍ରରେ ଆମ ସମ୍ବିଧାନ ସଂଶୋଧନ କରାଯାଇପାରିବ, ପରିବର୍ତ୍ତନ ଚେଞ୍ଜ ହେଇପାରିବ, ଆଡ୍ କରାଯାଇପାରିବ। ଏଥିପାଇଁ ଆମର ସମ୍ବିଧାନ ସଂଶୋଧନ ହୁଏ। ତେଣୁ ଏ ଯେଉଁ ସମ୍ବିଧାନ ସଂଶୋଧନ କଥା ପ୍ରଥମେ କେଉଁଠି ଉପସ୍ଥାପିତ ହୁଏ? ପ୍ରଥମେ ଆମେ ଯଦି ଦେଖିବା, କେନ୍ଦ୍ରର ସଂସଦ ଠାରେ ହୁଏ। କାହିଁକି ନା କେନ୍ଦ୍ରର ସଂସଦରେ ଆମର ଲୋକସଭା, ରାଜ୍ୟସଭାର ସଦସ୍ୟମାନଙ୍କୁ ନେଇକି ସେଠି ଆଲୋଚନା ପର୍ଯ୍ୟାଲୋଚନା ହେବ, କୌଣସି ନୀତି ନିୟମ ପରିବର୍ତ୍ତନ ହେବ କି ନ ହେବ। ତ ପ୍ରଥମେ ସେଇଠି ଉପସ୍ଥାପିତ ହେଲା ପରେ ତାପରେ ଯିବ ସର୍ବୋଚ୍ଚ ନ୍ୟାୟାଳୟକୁ। ଏହିପରି ଭାବରେ ଯାଏ। ତେଣୁ option B is the correct answer। ସଂସଦରେ ଆମର ବା ପାର୍ଲିଆମେଣ୍ଟରେ ସମ୍ବିଧାନ ସଂଶୋଧନ ବିଲ୍ଟି ପ୍ରଥମେ କ'ଣ ଉପସ୍ଥାପିତ ହୁଏ। ତାହେଲେ where can a constitutional amendment bill be introduce? ବିଲ୍ଟା କୋଉଠି ଇଣ୍ଟ୍ରୋଡ୍ୟୁସ୍ ହବ ପିଲାମାନେ? ପାର୍ଲିଆମେଣ୍ଟରେ ହବ। Option B is the correct answer। ମନେ ରଖିବ ପିଲା, ହେଲା। ନେକ୍ସଟ କ୍ୱେଶ୍ଚନ କହିଲା, ଭାରତରେ କେତୋଟି ନାଗରିକତା ରହିଛି? ଏଇଟା ତ ଇଜି କ୍ୱେଶ୍ଚନ ନା। How many citizenship are there in India? How many, okay, how many citizenship in there କ'ଣ ଇଣ୍ଡିଆ, ଇନ୍ ଇଣ୍ଡିଆ। ଓକେ, ତାହେଲେ ଆମେ ଯଦି ଦେଖିବା, କେତେ ଗୋଟି, ଯଦି ଦେଖିବା ଭାରତରେ କେତେ ଗୋଟି ନାଗରିକତା ରହିଛି? ଆମେ ଯଦି ଦେଖିବା, ନାଗରିକତା ସାଧାରଣତଃ ଦୁଇ ପ୍ରକାର ହେଇଥାଏ। ଗୋଟେ ଏକକ ନାଗରିକତା, ଆଉ ଗୋଟେ ହେଲା ଦ୍ୱୈତ ନାଗରିକତା। ଏକକ ନାଗରିକତା ମାନେ ଆମକୁ ଗୋଟିଏ ବା କେନ୍ଦ୍ରର ନହେଲେ ରାଜ୍ୟର ପରିଚୟ ମିଳିବ। ଆଉ ଦ୍ୱୈତ ନାଗରିକତା ହେଲେ ଉଭୟ କେନ୍ଦ୍ର ସରକାରଙ୍କ ଠାରୁ ଗୋଟେ ପରିଚୟ ମିଳିବ, କେନ୍ଦ୍ରର ପରିଚୟ ମିଳିବ, ଆଉ ଏକ ରାଜ୍ୟର ପରିଚୟ ମିଳିବ। କିନ୍ତୁ ଆମେ ଜାଣିଛେ, ବହୁତ ଥର କହିଛେ ବାରମ୍ବାର, ଆମକୁ ଏକକ ନାଗରିକତା ମିଳିଛି। ଯେହେତୁ ଆମେ ଭାରତରେ ବସବାସ କରୁଛେ, ମାନେ ଭାରତରେ ଆମର ଗୋଟିଏ ବା ଏକକ ନାଗରିକତା ବ୍ୟବସ୍ଥା ରହିଛି। How many citizenship are there in India? ଯଦି ଦେଖିବା, ଗୋଟିଏ। ଆଉ ଗୋଟିଏ ମାନେ ୱାନ୍ ସିଟିଜନସିପ୍। ବୁଝିପାରିଲ? ଆମର ଏଠି ସିଙ୍ଗଲ ସିଟିଜନସିପ୍ ଅଛି। କୋଉଠି ନା ଭାରତରେ। ଓକେ, ଭାରତରେ ଆମର ସିଙ୍ଗଲ ସିଟିଜନସିପ୍। ସେଥିପାଇଁ ନା ଆମ ଭାରତକୁ କୁହାହେଲା ଅର୍ଦ୍ଧରାଷ୍ଟ୍ର ସଂଘ ନା ଅଧା ପୁରା ସଂଘୀୟ ନୁହଁ। ତେଣୁ ଅଧା ସଂଘୀୟ ହେଲେ ଅଧା ଐକିକ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ରାଜ୍ୟ ସୀମା ପରିବର୍ତ୍ତନ କରିବାର କ୍ଷମତା କାହାର ଥାଏ? Who has the power to alter state boundaries? ଯଦି ଷ୍ଟେଟ୍ ବାଉଣ୍ଡ୍ରିଜ କିମ୍ବା ଯଦି ଦେଖିବା ନେମ୍ ଦେଖିବା କିମ୍ବା ଆଉ କିଛି ଯଦି ଦେଖିବା, ଯଦି ରାଜ୍ୟମାନଙ୍କର ସୀମା, ରାଜ୍ୟମାନଙ୍କର କିଛି ଜିନିଷ ପରିବର୍ତ୍ତନ ହେବ, ଯଦି ସୀମା ପରିବର୍ତ୍ତନ ହେବ କିମ୍ବା ନାମ ପରିବର୍ତ୍ତନ ହେବ କିମ୍ବା କ୍ଷେତ୍ରଫଳ ପରିବର୍ତ୍ତନ ହେବ, ଏପରି ଭାବରେ ଏଇ ଯେଉଁ ପରିବର୍ତ୍ତନ ହେବ, କିଏ ପରିବର୍ତ୍ତନ କରିବ? ବାରମ୍ବାର ତମମାନଙ୍କୁ କହିଛି। ଆଉ ଧାରା କେତେ କହିଥିଲି? ଧାରା 3, ଆର୍ଟିକଲ 3ରେ ଆମର ରହିଅଛି। ଓକେ, କିଏ ପରିବର୍ତ୍ତନ କରିବ? ସଂସଦ ପରିବର୍ତ୍ତନ କରିବ। କ'ଣ? ସଂସଦ ପରିବର୍ତ୍ତନ। ସଂସଦ ଦୁଇଟି ସଭା ଅଛି, ଗୋଟେ ହେଲା ଲୋକସଭା, ଆଉ ଗୋଟେ ହେଲା ରାଜ୍ୟସଭା। ଓକେ, ତାହେଲେ ଏଇଠି ଆମର ଲୋକସଭା ପରିବର୍ତ୍ତନ କରିବନି, ରାଜ୍ୟସଭା ପରିବର୍ତ୍ତନ କରିବ। ତାହେଲେ ଏଇଠି କ'ଣ ଦେଇଛି ଆମେ ଦେଖିବା। Who has the power to alter state boundaries? ତ ରାଜ୍ୟ ସୀମା ପରିବର୍ତ୍ତନ କିଏ କରିପାରିବ? ଏଇଟା ରାଷ୍ଟ୍ରପତି ଦେଲା, ସଂସଦ ଦେଲା, ରାଜ୍ୟପାଳ ଦେଲା, ସର୍ବୋଚ୍ଚ ନ୍ୟାୟାଳୟ ଦେଲା। President, Parliament, Governor, Supreme Court. Option କୋଉଟା ହବ କୁହ। ମୁଁ ଇଜିଲି ଏପଟେ କରିଦେଲି। ଏଠି ସଂସଦ, ସଂସଦର ରାଜ୍ୟସଭା କରିବ। ଅପସନ୍ ବି ରେ ଦେଇଦେଇଛି ସଂସଦ, ତ ସଂସଦ is the correct answer, ଅର୍ଥାৎ option B is the correct answer. ବୁଝିପାରିଲ? କିଏ ନା ରାଜ୍ୟ ସୀମାରେଖା ପରିବର୍ତ୍ତନ, ରାଜ୍ୟର ନାମ କିମ୍ବା ସୀମାରେଖା ହଉ ପିଲାମାନେ, କ୍ଷେତ୍ରଫଳ ହଉ, ଧାରା 3 ରହିଅଛି ସମ୍ବିଧାନ। ଏଇ ଅନୁସାରେ ଆମର ସଂସଦ ପରିବର୍ତ୍ତନ କରିବ। ସଂସଦର କେଉଁ ସଭା? ସଂସଦର ରାଜ୍ୟସଭା ପରିବର୍ତ୍ତନ କରୁଛି। କାହିଁକି? ଆମେ ଦେଖିଲେ ଲୋକସଭା ସମଗ୍ର ଭାରତର ଲୋକମାନଙ୍କର ବ୍ୟବସ୍ଥା ବୁଝୁଥିଲା ବେଳେ ରାଜ୍ୟସଭା ସମଗ୍ର ଭାରତର ଯେତେ ଗୁଡ଼ିଏ ରାଜ୍ୟ ଅଛି, ରାଜ୍ୟମାନଙ୍କର କଥା ବୁଝିବ। ତେଣୁ ରାଜ୍ୟମାନଙ୍କ ନାମ ପରିବର୍ତ୍ତନ ଯେହେତୁ କରାଯାଉଛି, ଏଠି କିଏ ପରିବର୍ତ୍ତନ କରିବ ନା ଆମର ସଂସଦର ରାଜ୍ୟସଭା ପରିବର୍ତ୍ତନ କରିବ। ପିଲାମାନେ, ଏଠି ଲୋକସଭା ରାଜ୍ୟସଭା ଯଦି ଦେଇଥାନ୍ତା, ସଂସଦ ନ ଦେଇକି ତମେ ରାଜ୍ୟସଭା ମାରିଥାନ୍ତ। ବୁଝିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚନ ଦେଖିବା। ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରନ୍ତି? ମୁଁ ତମମାନଙ୍କୁ କହିଥିଲି, ରାଜ୍ୟପାଳ କାହାର ପ୍ରତିନିଧି? ରାଜ୍ୟପାଳ କେନ୍ଦ୍ରର ପ୍ରତିନିଧି। ଯଦି ରାଜ୍ୟପାଳ କେନ୍ଦ୍ରର ପ୍ରତିନିଧି, ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରିବେ? ରାଜ୍ୟପାଳଙ୍କୁ ତ କେବେ ବି ସରକାର ନିଯୁକ୍ତ କରିପାରିବେନି, ମୁଖ୍ୟମନ୍ତ୍ରୀ ହଉ କି ପ୍ରଧାନମନ୍ତ୍ରୀ ହଉ ହେନି। ତେଣୁ ରାଜ୍ୟପାଳ କେନ୍ଦ୍ର ପ୍ରତିନିଧି ମାନେ who appointed the governor? Governor କିଏ କରିବେ? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ସଂସଦ। ତମାନଙ୍କୁ ଏବେ କହିଦେଲି, ପ୍ରଧାନମନ୍ତ୍ରୀ କେବେ ହବନି କିମ୍ବା ମୁଖ୍ୟମନ୍ତ୍ରୀ କେବେ ହବନି। ଅପସନ ବି ହବନି କି ଅପସନ ସି ହବନି। ଅପସନ ଡି ରହିଗଲା ଆଉ ବି ରହିଗଲା। ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ ରହିଲେ ବା ସଂସଦ ରହିଲେ, ପାର୍ଲାମେଣ୍ଟ ରହିଲେ। ତ ଏଠି ଇଜି ହେଇଗଲା ତମମାନଙ୍କ ପାଇଁ ଆହୁରି। ତ ଅପସନ କୋଉଟା ହବ ମତେ କୁହ, କୋଉଟା ହବ? ପିଲାମାନେ, କୋଉଟା ହବ? ଜାଣିଛି ପିଲାମାନେ ମୋର ଆନ୍ସର ଦେଲେଣି, ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କ'ଣ ନା ରାଜ୍ୟପାଳ ଆମର ନିଯୁକ୍ତ ହେଇଥାନ୍ତି। ତ option B is the correct answer. ମନେ ରହିଲା ପିଲାମାନେ? ଓକେ, ନେକ୍ସଟ ଦେଖିବା। ନେକ୍ସଟ 21, IAS, IPS, IFS କେଉଁ ସେବାର ଉଦାହରଣ? ଯଦି ଦେଖିବା, ଏଇଟା ହେଲା ସର୍ବଭାରତୀୟ ଚାକିରି। ଓକେ, ସର୍ବଭାରତୀୟ ଚାକିରି ମାନେ ସର୍ବ ଭାରତୀୟ ଚାକିରି ପିଲାମାନେ ମନେ ରଖିବ। ଓକେ, ଏଟା ଧାରା 312ରେ ଲିପିବଦ୍ଧ ଅଛି। ଇଏ ମଧ୍ୟ ସର୍ବଭାରତୀୟ ଚାକିରି ଆମେ ଯୋଉ କହିଲେ UPSC ହେଲା, ଏଇଥିରୁ ଆମର କ'ଣ IAS, IPS, IFS ସମସ୍ତେ ବାହାରନ୍ତି। ତେଣୁ ଏଇଟାକୁ ମଧ୍ୟ ଆମର ସଂସଦର ଯୋଉ ଏମାନେ ଯୋଉ ଆପଏଣ୍ଟମେଣ୍ଟ ହେବେ, ସଂସଦର କିଏ କରିବ? ରାଜ୍ୟସଭା କରିବ। ପିଲାମାନେ ମନେ ରଖିବ।
ଯେଗୁଡ଼ିକ ସବୁ ରାଜ୍ୟ ଉପରେ କଥାବାର୍ତ୍ତା ଆସେ, ସେଟା ସବୁ ରାଜ୍ୟସଭା ବୁଝିବ। ଆଉ ଲୋକମାନଙ୍କ ଉପରେ ଯଦି କିଛି କଥାବାର୍ତ୍ତା ଆସିବ, ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ ଯଦି କିଛି ଆଇନ ପରିବର୍ତ୍ତନ ହେବ, ଲୋକଙ୍କୁ ନେଇକି ଯଦି କିଛି ପ୍ରୋବ୍ଲେମ ହେଲା, ସେଥିପାଇଁ ଆମର କ'ଣ ନା ଲୋକସଭା ବୁଝିବ। ଯେହେତୁ ଏଇଟା IAS, IPS and IFS are example of କୋଉଟା ନା କହିଲେ ସର୍ବଭାରତୀୟ ଚାକିରି, ଯାହାକୁ ଆମେ ଇଂଲିଶ କହିବା ଅଲ୍ ଇଣ୍ଡିଆ ସର୍ଭିସ। ଓକେ, ତ ଅଲ୍ ଇଣ୍ଡିଆ କହିଲେ ସର୍ବଭାରତୀୟ ମାନେ ଏଇଠି ଥିଲା ଅଖିଳ ଭାରତ, ଅଖିଳ ଭାରତ ମାନେ ସର୍ବଭାରତ। ତାହେଲେ ଏଇଠି option B is the correct answer. Rajya Sabha କେବେ ହବନି। ରାଜ୍ୟସଭା କେବଳ ରାଜ୍ୟରେ ଯେଉଁ ଆମର ଭାରତ, ଆମ ଓଡ଼ିଶାରେ ଦେଖିଲେ ଓପିଏସସି ଅଛି, ଓପିଏସସି ଆମର ରାଜ୍ୟସଭା ହିଁ ଆପଏଣ୍ଟମେଣ୍ଟ ଦେଇପାରିବ। ତ ନ୍ୟାୟ ସେବା ମାନେ ଜୁଡ଼ିସିଆଲ ସର୍ଭିସ, ଏଇଟା କେବେ ହବନି, ଏ କେବଳ ନ୍ୟାୟ ପ୍ରଦାନ କରିବ। ଏ ପ୍ରତିରକ୍ଷା ମାନେ ଡିଫେନ୍ସ ସର୍ଭିସ, ଏଟା କେବେ ହେଇପାରିବନି। ଏଇଟା ଯେଉଁ ଆର୍ମି, ନେଭି ଅଫିସର, ଏଇଟାକୁ ପ୍ରତିରକ୍ଷା ସେବା କରିବ। କିନ୍ତୁ ଆମର ଯେଉଁ ଆଇଏଏସ୍, ଆଇପିଏସ୍, ଆଇଏଫଏସ୍ ର ଏଇଟା ଅଖିଳ ଭାରତ ସେବା କରିବ, ଅଲ୍ ଇଣ୍ଡିଆ ସର୍ଭିସ, ଯାହା ଆର୍ଟିକଲ 312ରେ ରହିଛି, 312ରେ ରହିଛି, ଯାହାକୁ ଆମର ସଂସଦର ରାଜ୍ୟସଭା ନିଯୁକ୍ତ ଦେଇପାରିବ। ବୁଝିପାରିଲେ ପିଲାମାନେ? ଏଇଟା ବୁଝିଲ? ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ, ଭାରତକୁ କ୍ୱାସି ଫେଡେରାଲ କୁହାଯାଏ କାରଣ କାହିଁକି? India is called quasi federal because କାହିଁକି? ଆମେ ଯଦି ଦେଖିବା, ଏଠି କେବଳ ସଂଘୀୟ ବୈଶିଷ୍ଟ୍ୟକୁ ନେଇକି, କେବଳ ଐକିକ ବୈଶିଷ୍ଟ୍ୟକୁ ନେଇକି, ଉଭୟ ସଂଘୀୟ ଓ ଐକିକକୁ ନେଇକି, ନା ସମ୍ବିଧାନ ନାହିଁ ବୋଲି। ଆମେ ଦେଖିଛେ ଭାରତରେ ଆମର ସମ୍ବିଧାନ ଅଛି। ଯେଉଁ ଦେଶରେ ସମ୍ବିଧାନ ନାହିଁ, ସମ୍ବିଧାନ ଦୁଇ ପ୍ରକାର ଥାଏ, ଲିଖିତ ଥାଏ, ଅଲିଖିତ ଥାଏ, ନମନୀୟ ଥାଏ, ଅନମନୀୟ ଥାଏ। ଯେଉଁ ଦେଶ ସମ୍ବିଧାନ ନାହିଁ, ସେଠି ନୀତି ନିୟମ ହେଇପାରିବନି, କୌଣସି ରାଜନୈତିକ ବ୍ୟବସ୍ଥା ବା ସଂସ୍ଥା ଚାଲିପାରିବନି। ତ ସମ୍ବିଧାନ ପ୍ରତ୍ୟେକଟି ରାଷ୍ଟ୍ରରେ ରହିବା ନିହାତି ଆବଶ୍ୟକ। ତେଣୁ ଏଠି ଦେଲା ସମ୍ବିଧାନ ନାହିଁ ମାନେ ଆମ ଇଣ୍ଡିଆରେ କନଷ୍ଟିଟ୍ୟୁସନ ଅଛି, ତେଣୁ ଏଇଟା କଟିଯିବ, ଏଇଟା କେବେ ବି ଆନ୍ସର ହବନି। ଏଇଟା ହେଲା କେବଳ ସଂଘୀୟ ବୈଶିଷ୍ଟ୍ୟ, କେବଳ ଐକିକ ବୈଶିଷ୍ଟ୍ୟ। ଏଟାର ସଂଘୀୟ ଓ ଐକିକ ବୈଶିଷ୍ଟ୍ୟକୁ ନେଇ, only federal feature, only unitary feature, both federal and unitary feature, କାହାକୁ ନେଇକି ଆମର ଭାରତକୁ ଆମେ ଅର୍ଦ୍ଧରାଷ୍ଟ୍ର ସଂଘ କହିଲେ। ମୁଁ ବହୁତ ଥର କହିଛି, ବାରମ୍ବାର କହିଛି, ଭାରତ ନା ସମ୍ପୂର୍ଣ୍ଣ ଐକିକ ନା ଭାରତରେ ସମ୍ପୂର୍ଣ୍ଣ ସଂଘୀୟ, କୋଉଥିରେ ଉଭୟ ବା ଅର୍ଥାତ୍ ଦେଖିବା ଭାରତ ଅଧା ସଂଘୀୟ ଅଧା ଐକିକ, ଅର୍ଥାତ୍ ଉଭୟକୁ ମିଳିଲା ପରେ ଯୋଉ ବ୍ୟବସ୍ଥା ସୃଷ୍ଟି ହେଲା, ତାକୁ ଆମେ କ୍ୱାସି ଫେଡେରାଲ ସିଷ୍ଟମ ବା କ୍ୱାସି ଅର୍ଦ୍ଧରାଷ୍ଟ୍ର କହିଲେ। କ୍ୱାସି ଫେଡେରାଲ ମାନେ ପିଲାମାନେ ଏକ୍ଜାମରେ ମଧ୍ୟ ପକେଇଦିଏ କ୍ୱାସି ଫେଡେରାଲ କ'ଣ। ତମେ ସେଟା ଯଦି ଓଡ଼ିଆ ଟର୍ମଟାକୁ ନ ମନେ ରଖି ଇଂଲିଶଟାକୁ ମନେ ରଖିଦେବ, ତାହେଲେ ହେଇପାରିବ। ବେଳେବେଳେ ଅର୍ଦ୍ଧରାଷ୍ଟ୍ର ସଂଘ, ଅର୍ଦ୍ଧରାଷ୍ଟ୍ର ସଂଘକୁ ଆମର ସେ କ୍ୱାସି ଫେଡେରାଲ ଷ୍ଟେଟ୍ କହିଦିଏ। ଓକେ ପିଲାମାନେ, ଆଉ ଗୋଟେ ଯୋଉ ଆମେ ଗଣତନ୍ତ୍ର ପଢିଥିଲେ ମୁକ୍ତାକାଶ ସଭା, ମୁକ୍ତାକାଶ ସଭାର ଇଂଲିଶ ଟର୍ମ ହେଲା ଲ୍ୟାଣ୍ଡ ଜେମିନ୍। ଓକେ, ସେ ଲ୍ୟାଣ୍ଡ ଜେମିନ୍ ବେଳେବେଳେ କ'ଣ କରେ ନା ତମକୁ ମୁକ୍ତାକାଶ ସଭା ନ ପକେଇକି ଲ୍ୟାଣ୍ଡ ଜେମିନ୍ କ'ଣ ମଧ୍ୟ ପକେଇଦିଏ। ତମେ ଯଦି ଜାଣିଥିବ ଇଂଲିଶ ଟର୍ମଟା ଟିକେ ଟିକେ, ପ୍ରାୟ ଜିନିଷରେ ପିଲାମାନେ ଆମେ ଇଂଲିଶ ଟର୍ମ ମନେ ରଖିବା ପାଇଁ ଚେଷ୍ଟା କରିବା। ତ ଏଠି ସେମିତି ଅର୍ଦ୍ଧରାଷ୍ଟ୍ର କ୍ୱାସି ଫେଡେରାଲ ଷ୍ଟେଟ୍ ଯଦି ଦେଖିବା, ଆମେ କେବଳ ସଂଘୀୟ ହେଇପାରିବାନି। ସଂଘୀୟ କେବଳ ଥିଲେ ସେଟା ସଂଘୀୟ ରାଷ୍ଟ୍ର ହେଇଥାନ୍ତା। ତେଣୁ ତ ଆମେ ଭାରତକୁ କ'ଣ କହୁଛୁ? ଅର୍ଦ୍ଧରାଷ୍ଟ୍ର ସଂଘ। କେବଳ ଐକିକ ହେବନି, ଭାରତ ତ କେବେ ବି ଐକିକ ରାଷ୍ଟ୍ର ନୁହଁ। ଆଉ ରହିଲା ସି, ସଂଘୀୟ ଓ ଏକକ ଉଭୟ ବୈଶିଷ୍ଟ୍ୟକୁ ନେଇ, ବୋଥ୍ ଫେଡେରାଲ ଆଣ୍ଡ ୟୁନିୟନ ଫିଚରକୁ ନେଇକି ଆମ ଭାରତକୁ କ'ଣ କୁହାଗଲା? ଏକ ଅର୍ଦ୍ଧ ରାଷ୍ଟ୍ର ସଂଘ ବୋଲି କୁହାଗଲା। ବୁଝିପାରିଲ ପିଲାମାନେ? ନେକ୍ସଟ, ଜାତୀୟ ଉନ୍ନୟନ ପରିଷଦ କେବେ ଗଠିତ ହୋଇଥିଲା? ଏଇଟା କୁହ। National Development Council was establish in which year? National Development Council କେବେ ହେଇଥିଲା? 1950 ଦେଲା, 1952 ଦେଲା, 1962 ଦେଲା, 1990 ଦେଲା। ତ ଜାତୀୟ ଉନ୍ନୟନ ପରିଷଦ ଆମର କେବେ ଗଠିତ ହେଇଥିଲା? ଜଲ୍ଦି ଜଲ୍ଦି ଆନ୍ସର ଦିଅ। କ'ଣ ହବ? ଜଲ୍ଦି ଜଲ୍ଦି ଆନ୍ସର ଦେଇଦେଲ। କେବେ କେବେ? ଅପସନ୍ ଚାରିଟା ଅଛି, ଜଲ୍ଦି ଜଲ୍ଦି ଦେଖିଦିଅ। ଜାତୀୟ ଉନ୍ନୟନ ପରିଷଦ କେବେ? ଆର ଜବାହରଲାଲ ନେହେରୁ ଆର ଦାୟିତ୍ୱ ନେଇଥିଲେ। ଓକେ, କହିଦେଲି, ଗୋଟେ କୋଶ୍ଚିନ୍ ଆନ୍ସର କରିଲେ। ଜାତୀୟ ଉନ୍ନୟନ ପରିଷଦ କି କେବେ, କେଉଁ ବର୍ଷ ହେଇଥିଲା? ଆମେ ଦେଖିବା, 1952ରେ ହେଇଥିଲା। ଏବଂ ଏହା ଯେତେବେଳେ ପ୍ରତିଷ୍ଠା ହେଇଥିଲା, କିଏ ସେଇ ସମୟରେ ପ୍ରଧାନମନ୍ତ୍ରୀ ଆମର? ଯଦି ଦେଖିବା, ସେଇ ସମୟରେ ଆମର କିଏ ଥିଲେ ନା ପଣ୍ଡିତ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଆମର କ'ଣ ଥିଲେ ନା ଜାତୀୟ ପରିଷଦ ଡେଭଲପମେଣ୍ଟ ସମୟରେ ଆକୁ କାର୍ଯ୍ୟ କରିବା ପାଇଁ ସେ ରହିଥିଲେ। ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ପଣ୍ଡିତ ଜବାହରଲାଲ ନେହେରୁ। ଓକେ, ତ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ 1952 ମସିହାରେ ଜାତୀୟ ଉନ୍ନୟନ ପରିଷଦ, ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ ତିଆରି ହେଇଥିଲା ବା ଏଷ୍ଟାବ୍ଲିଶ ହେଇଥିଲା। ପିଲାମାନେ ମନେ ରଖିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଜାତୀୟ ଉନ୍ନୟନ ପରିଷଦର ଅଧ୍ୟକ୍ଷ କିଏ? ଏଠି ପଣ୍ଡିତ ଜବାହରଲାଲ ନେହେରୁ କହିଥିଲି। ତ ପଣ୍ଡିତ ଜବାହରଲାଲ ନେହେରୁ ଆମର ସେଇ ସମୟରେ ପ୍ରଥମ କ'ଣ ଥିଲେ? ତ ସେଇ ଅନୁସାରେ ତମମାନଙ୍କୁ ଆନ୍ସର କହିଥିଲି, who is the chairman of the National Development Council? ତ ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲର କ'ଣ ହବ, ମାନେ କିଏ ଚେୟାରମ୍ୟାନ ଥିଲେ ବା ଜାତୀୟ ଉନ୍ନୟନ ପରିଷଦର ଅଧ୍ୟକ୍ଷ କିଏ ଥିଲେ? ଜଲ୍ଦି ଜଲ୍ଦି କୁହ, ଜଲ୍ଦି ଜଲ୍ଦି।
ହୁଁ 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 କୁହ, କୁହ, କୁହ। ଲାଷ୍ଟ କ୍ୱେଶ୍ଚିନ୍ ଆଉ ଗୋଟେ ରହିଲା, ତାପରେ ଏଇଟା ଏଇ କ୍ଲାସ୍ ଶେଷ ହବ। ଆଉ ଯେତିକି ରେଷ୍ଟ ଆମାଉଣ୍ଟ ରହିବ, ଆମେ ନେକ୍ସଟ କ୍ଲାସ୍ରେ ଆଣିବା। ଓକେ, ଏଠି କ'ଣ କହିଲା ଆନ୍ସର? ମୁଁ ଏବେ ତମମାନଙ୍କୁ କହିଲି, ପଣ୍ଡିତ ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ତ ପ୍ରଥମ ପ୍ରଧାନମନ୍ତ୍ରୀ ନୁହେଁ, ତାଙ୍କେ ସେଇ ନେତୃତ୍ୱ ଦେଇଥିଲେ, ଅର୍ଥାତ୍ ପ୍ରଧାନମନ୍ତ୍ରୀ ଏହାର ଚେୟାର ପର୍ସନ ବା ଚେୟାରମ୍ୟାନ୍ ହେଇପାରିବେ। ତେଣୁ ପ୍ରଧାନମନ୍ତ୍ରୀ ଅପସନ୍ କେତେରେ ଅଛି? ଅପସନ୍ ବି ରେ ଅଛି। ତ option B is the correct answer. ରାଷ୍ଟ୍ରପତି କେବେ ହବନି, ରାଜ୍ୟପାଳ କେବେ ହବନି, ଉପରାଷ୍ଟ୍ରପତି ମଧ୍ୟ କେବେ ହବ ନାହିଁ। ତ ପ୍ରଧାନମନ୍ତ୍ରୀ ହେବ, ମନେ ରଖିବ। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଖିବା? ଲାଷ୍ଟ କ୍ୱେଶ୍ଚିନ୍ କହିଲା, ଅର୍ଥ ଆୟୋଗ କେଉଁ ଧାରାରେ ଗଠିତ? ଏଇଟା ମଧ୍ୟ ପିଲାମାନେ ଦେଇଦେଇଛି, କେଉଁ ଧାରାର ଅର୍ଥ ଆୟୋଗ ରହିଛି। Financial Commission is constitute under which article? ଧାରା 263, ଧାରା 280, ଧାରା 352, ଧାରା 368। ଏଠି ମଧ୍ୟ ଲେଖିଦେଇଛି, କିନ୍ତୁ ଆଉ ଥରେ କହିଦେଉଛି, ଏକ୍ଜାମରେ ଯେଉଁ ବ୍ରାକେଟ୍ ଦେଲା, ଏ ବ୍ରାକେଟ୍ ଯାହା ଯାହା ରହିଲା ଏକ୍ଜାମରେ ଆସିବନି, କେବଳ ଡାଇରେକ୍ଟ ଆର୍ଟିକଲ ଗୁଡ଼ିକ ପକେଇବ। ଓକେ, ଯଦି ଡାଇରେକ୍ଟ ଆର୍ଟିକଲ ଗୁଡ଼ିକ ପକାଉଛି ପିଲାମାନେ, ଦେଖିବା, ଡାଇରେକ୍ଟ ଆର୍ଟିକଲ ଗୁଡ଼ିକ ପକେଇବ। ତେଣୁ ତମମାନଙ୍କୁ ମୁଁ କହିଦେଲି। ତାହେଲେ ଏଠି ଅପସନ୍ ବି ରେ ଆମର ଡାଇରେକ୍ଟଲି ପୁରା ଦେଇଦେଇଛି। ଅପସନ୍ ବି ରେ ଆମର କ'ଣ ଦେଇଦେଇଛି? ଅପସନ୍ ବି ରେ ଧାରା 280ରେ ଦେଇଦେଇଛି, ଅର୍ଥ ଆୟୋଗ ଆର୍ଟିକଲ 2 8ରେ ଫାଇନାନ୍ସ କମିଶନ ରହିଅଛି। ତ ଏତିକି ଆଜିର କ୍ଲାସରେ ଥିଲା ଆମର କ୍ୱେଶ୍ଚିନ୍। ତ ଏଇ ଭିତରେ ତମମାନଙ୍କର କାହାର କ'ଣ ଯଦି ଡାଉଟ୍ ରହିଲା, କେତେ ନମ୍ବର କ୍ୱେଶ୍ଚିନ୍ ଡାଉଟ୍ ରହିଲା, କମେଣ୍ଟ ବକ୍ସରେ ମୋତେ କ'ଣ କରିବ ନା କ୍ୱେଶ୍ଚିନ୍ ନମ୍ବରଟାକୁ କେବଳ ଲେଖିଦେବ, ସାର୍ ଏଇ ନମ୍ବର। ସପୋଜ କାହାର ଯଦି ସପୋଜ ଜଣଙ୍କର 15 ନମ୍ବର କ୍ୱେଶ୍ଚିନ୍ ଡାଉଟ୍ ରହିଲା, 15 ନମ୍ବର କ୍ୱେଶ୍ଚିନ୍ ଲେଖିକି ସାର୍ ଡାଉଟ୍ ବୋଲି ଲେଖିଦେଇଥିବ। ସାର୍ ଡାଉଟ୍ ବୋଲି ଲେଖିଦେଇଥିଲେ ତ ମୁଁ ତମକୁ ନେକ୍ସଟ କ୍ଲାସରେ 15 ନମ୍ବର କ୍ୱେଶ୍ଚିନ୍ଟାକୁ ପୁଣି ମାନେ ଏଲାବୋରେଟ୍ କରିବି। ଆଉ ତଥାପି ମୁଁ ଭାବୁଛି 25ଟା କ୍ୱେଶ୍ଚିନ୍ କାହାର କିଛି ଡାଉଟ୍ ନଥିବ। ଓକେ, ଯାହାର ଯଦି ଡାଉଟ୍ ଥିବ କିଛି, ମୋତେ କହିପାରିବ। ତେଣୁ ମୋତେ କୁହ, 25 ଆଉଟ୍ ଅଫ୍ 25 କାହାର ରହିଲା, ଲାଷ୍ଟକୁ କମେଣ୍ଟ ବକ୍ସରେ ଲେଖ। ଆଉ ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନ, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଏବଂ ଆଉ କ'ଣ କହିବି, ମନ ଦେଇକି ପାଠ ପଢ଼ିବ ପିଲାମାନେ। ଆଜି କେତେ ତାରିଖ? ଆଜି 25 ତାରିଖ। 25ଟା କ୍ୱେଶ୍ଚିନ୍ ଗଡ଼େଇଲେ 25 ତାରିଖ ତମ ଭିଡ଼ିଓ ଟିକେ ଅପଲୋଡ଼ ହବ ଆଉ କେତେ ଦିନ ଗଲା ପରେ। ଓକେ, 2062 ଲେଖିଦେଲି 26କୁ। ଓକେ, ଯେଉଁମାନଙ୍କର ରହିଲା 25 ଆଉଟ୍ 25, ଭେରି ଗୁଡ୍ ନୁହଁ, very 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 good, ପାଞ୍ଚଟା ଭେରି ଗୁଡ୍ ଦେଲି ଅର୍ଥାତ୍। ଓକେ, ବିଟା ମେରି କରିଦେବନି, ଆଉ ଭେରିରୁ ମେରି କରିଦେବନି। ଓକେ, ତ ରହିଲି। ଯଦି ତୁମମାନଙ୍କର କିଛି ଡାଉଟ୍ ରହିବ, ମୋତେ ପଚାରିବ। ପୁଣି ଥରେ କହିଦେଉଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରିକି ଦେଖୁଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତୁମେ ତୁମ ଭବିଷ୍ୟତରେ ବହୁତ ଆଗକୁ ଯାଅ, ତୁମ ଭବିଷ୍ୟତ ଉଜ୍ଜଳମୟ ହଉ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଆଉ ଗୋଟେ କ୍ଲାସ୍ରେ। ରେଷ୍ଟ ଆମାଉଣ୍ଟ ଯେଉଁ ଆମର ରହିଲା 30 କ୍ୱେଶ୍ଚିନ୍ କି 25ରୁ 30 ଭିତରେ କ୍ୱେଶ୍ଚିନ୍ ହେବ, ଆମେ ସେଇଟା ଆଲୋଚନା କରିବା। ତ ଏ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ନେକ୍ସଟ କ୍ଲାସ୍ରେ ଆସିନି, ସେ ପର୍ଯ୍ୟନ୍ତ ଆମକୁ ମୋତେ ଧୈର୍ଯ୍ୟ ଧରିକି ରହିବାକୁ ପଡ଼ିବ। ନହେଲେ କହିବେ, "ସାର୍, ସାର୍, MCQ, MCQ, MCQ", ଖାଲି ଏମସିକ୍ୟୁ ଏମସିକ୍ୟୁ ହେଇକି ସରିଯିବ। ଏଇଟା ସରିଲା ପରେ ଆମେ ନେକ୍ସଟ ଚାପ୍ଟର ଆରମ୍ଭ କରିବା। ଓକେ, ରହୁଛି। ପୁଣି ଥରେ ଦେଖାହେବ ଆଉ ଏକ କ୍ଲାସ୍ରେ। ତୁମେ ରହିଥିବ ମୋ ଅପେକ୍ଷାରେ, ମୁଁ ରହିଥିବି ତୁମ ଅପେକ୍ଷାରେ। ଜୟ ଜଗନ୍ନାଥ।